ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟଙ୍କ ଜବାବ ତଲବ। ଉଭୟ ରାଜ୍ୟ ସରକାର ଏବଂ ଏଏସ୍ଆଇଙ୍କୁ ଜବାବ ମାଗିଛନ୍ତି ହାଇକୋର୍ଟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କିଭଳି ନିର୍ମାଣ ଚାଲିଛି, ନିର୍ମାଣ କାର୍ଯ୍ୟ ପାଇଁ ଉପଯୁକ୍ତ ଅନୁମତି ରହିଛି କି ନାହିଁ ଏବଂ ଏହି ନିର୍ମାଣ ଦ୍ୱାରା ଶ୍ରୀମନ୍ଦିର ପ୍ରତି ବିପଦ ଅଛି କି ନାହିଁ, ଏହି ତିନିଟି ପ୍ରସଙ୍ଗରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 17 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ସରକାର ଏବଂ ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 21 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଏ ସମ୍ପର୍କରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ପୁରୀର ଦିଲ୍ଲୀପ ବରାଳ।
ପୁରୀର ଦିଲ୍ଲୀପ ବରାଳ କେସ୍ ଫାଇଲ୍ କରିଥିଲେ ଯେ ତାଙ୍କର ଆଲିଗେସନ୍ ଥିଲା ଯେ ଯେଉଁ ଖୋଳାଖୋଳି ଚାଲିଛି ସେଇଟା ଗୋଟେ ପ୍ରୋଭିଜନ୍ ଅଫ୍ ଲରେ ନାହିଁ, ତେଣୁ ତାର ଅଥେଣ୍ଟିସିଟି କ'ଣ? ଆମେ ଆଜି ହାଇକୋର୍ଟକୁ ଏ ଜିନିଷ ଜଣେଇଲୁ ଯେ ପୁରୁଣା ମନ୍ଦିର, 800 ବର୍ଷ ପୁରୁଣା ମନ୍ଦିର, ତାଙ୍କ ପାଖରେ ପରମିସନ୍ ନାହିଁ, ପ୍ଲସ୍ ଆପଣଙ୍କର ମନ୍ଦିର ପ୍ରତି ଥ୍ରେଟ୍ ଅଛି। ଯଦି ତାଙ୍କ ପାଖରେ କ'ଣ ଅଛି, କ'ଣ ପରମିସନ୍ ଅଛି, କ'ଣ କରୁଛନ୍ତି, ସେଇ କୋର୍ଟ ଏଇ ଜିନିଷକୁ ଶୁଣିକି ଆମର ଏଏସ୍ଆଇ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ସେମାନେ 17 ତାରିଖ 18 ତାରିଖ ଭିତରେ ଯେ ସେମାନେ ରିପୋର୍ଟ ଫାଇଲ୍ କରିବେ ଯେ ଏଇସବୁ ଜିନିଷ କ'ଣ ଅଛି ଚାଲିଛି।
ଯେ ଏଏସ୍ଆଇରେ ଯୋଉ ସମନ୍ୱୟ ରକ୍ଷା କରି କାମ ହଉଛି ବୋଲି ଭାବୁଥିଲେ ଏବଂ ଏଏସ୍ଆଇ ଆମସାରା ଆକ୍ଟକୁ ସରକାର ପ୍ରଶାସନ ଜଳାଞ୍ଜଳି ଦେଇଦେଇଥିଲେ ଏବଂ ତାଙ୍କର ପ୍ରଚ୍ଛଦ ପଟରେ କାର୍ଯ୍ୟ ହଉଥିଲା। ଆଜି ଯେତେବେଳେ ଛାତ ବାଜିଲା ହାଇକୋର୍ଟଙ୍କର, ନିଶ୍ଚିତ ଭାବରେ ଏ ଯୋଉ ପୋତା ଆରମ୍ଭ ହୋଇଛି, ଆଜି ଖୋଳା ହେଇଥିଲା ଏବଂ ପୋତା ହଉଛି।
ଆମର ମାନ୍ୟବର ହାଇକୋର୍ଟ ଆଜି ଶୁଣାଣି କରି ରାଜ୍ୟ ସରକାର ଏବଂ ଏଏସ୍ଆଇ ଉଭୟଙ୍କୁ ମିଳିତ ଯାଞ୍ଚ କରି ହାଇକୋର୍ଟରେ ସତ୍ୟପାଠ ମାଧ୍ୟମରେ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 21 ତାରିଖ ପୂର୍ବରୁ ଏଏସ୍ଆଇ ଏବଂ ସରକାର ସତ୍ୟପାଠ ଦେଲେ ପ୍ରକୃତ ବାସ୍ତବ ଚିତ୍ର ଲୋକଲୋଚନକୁ ଆସିବ, କ'ଣ ଏମାନେ କରୁଛନ୍ତି, ତାଙ୍କର କ'ଣ କରିବାର ଅଛି।